ପଶ୍ଚିମବଙ୍ଗ ସୀମାରୁ ଗୋରୁ ଚୋରା ଚାଲାଣ ବେଳେ ବଜରଙ୍ଗ ଦଳ କର୍ମୀଙ୍କ ଦ୍ୱାରା ଗୋରୁ ଉଦ୍ଧାର। ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥି ବ୍ରାହ୍ମଣୀ ଛକଠାରୁ ଦୁଇ ଜଣ ଲୋକ ପଶ୍ଚିମବଙ୍ଗରୁ ଆସି ଭୋଗରାଇରୁ ଗୋରୁ ନେଲାବେଳେ ବଜରଙ୍ଗୀ ଦଳ କର୍ମୀ ଏହାକୁ ଦେଖିଥିଲେ ଏବଂ ସେମାନଙ୍କୁ ଅଟକାଇବାରୁ ଜଣାପଡ଼ିଲା ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ।
ମୋର ଆମର ଗରିବ ଛୁଆ ଆମର ଲେଇଛି ଗୋଟେ।
ଗୋରୁ ଯା ଆଣିଛ କେଠି ମାଝି ରଥରୁ?
ହୁଁ, ଆଜି।
ଏଇ ମାଝି ରଥ ତ
ହୁଁ।
କେତେ ପଇସାର ଗୋରୁ ଆଣିଛ?
12,200 ଟଙ୍କା।
12,200।
ହୁଁ।
ମାଝିର ମାନେ ବଡ଼ପାଇ ମାଝି ରଥରୁ।
ହଁ, ଏଇଠି।
ଆଚ୍ଛା, ଗୋଟେ ଗୋରୁ ତ ଗୋରୁ ଏଠି ବିକ୍ରି ହେଉଛି ବୋଲି ଖବରଟା କିଏ ଦେଲା?
ହୁଁ। ଆମର ଶୁଣ, ଗାଁର ଖବର ବର୍ତ୍ତମାନ ଏଇଠି ଛକିର ବି ଏଠି ବସିନା କହିଲେ ଲୋକ ବି ଏଠି ଆମର ଦେଉଡ଼ି ଘର।
ଖବର ଦେଲା କିଏ, ନାଁଟା କୁହ। ଘର ତୁମ ଘରଟା କେଠି? ଦୌଳା। ଦୌଳି ଘର।
ହଁ, ଆମର ଗାଁର ଘରେ ଯେ ଆମର।
ଏଠି ଗୋରୁ ବିକ୍ରି ହେଉଛି ବୋଲି ତୁମକୁ ଖବର ଦେଲା କିଏ? ଗାଁରେ ତୁମର ଘର ଏ ଗୋରୁ ପାଇଁ ଗୋରୁ ନା ନା, ଗୋମାତା ବନ୍ଦ, ଚାଲାଣ ବନ୍ଦ ବୋଲି ତୁମେ ଜାଣିଛ ତ?
ହଁ, ଓଇ ଛେଳି ଫେଳି ନେଉଛି। ହଁ, ଚାଲାନ ହଉଛି ନି ଏ ଗୋରୁ ଘରୁଆ ଲୋକ ଲୋକ
ଗୋମାତା ବିକ୍ରି ପାଇଁ ବନ୍ଦ ବୋଲି ତୁମେ ଜାଣିଛ ତ? ଜାଣିକି ତୁମର କେମିତି ନେବା ପାଇଁ ଆସିଲେ? ମୋତେ ସେଇଟା କୁହ, ନେବା ପାଇଁ ଆସିଲ କେମିତି?
ବିକ୍ରି ତ ବନ୍ଦ ନାହିଁ କି।
ଏଠି ଖବର ତୁମକୁ ଦେଲା କି? ଏଠି ତୁମର ସହଯୋଗ କିଏ ଅଛି? ଏଇ ଏଠିକି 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 ଏଠି ଛିଡ଼ା ହୋ, ଏଠି ଛିଡ଼ା ହୋ। ସହଯୋଗ ଏଠି ତୁମର କିଏ? ଖବର କିଏ ଦେଲା ତୁମକୁ?
ଶୁଣ, ମୋର କଥା ଶୁଣ।
ଖବର ଦେଇଛି କିଏ? ତା ନାଁଟା କୁହ ମୋତେ।
ଲୋକ ଦେଇଛି ଦାଦା ଏଇଠି କହିଲେ, ଇଏ ବାବୁ ମଇଶାଲି ବି କହିଲେ ଯେ ତାଙ୍କର ଗୋଟେ ଗୋରୁ ବିକ୍ରି ଅଛି।
କିଏ ତା ନାଁଟା କ'ଣ? ବାବୁ ମଶାଳ ଖବର ଦେଇଛି ତ?
ହଁ, ମିଛ କଥା କହିକି କି ଲାଭ? ସେ କହିଲେ।
ବାବୁ ମଶାଳ ଖବର ଦେଇଛି ତ?
ହଁ, ସେ ବି କହିଲେ।
ହଉ, ବାବୁ ମଶାଳକୁ ଡାକ, ବାବୁ ମଶାଳକୁ ଡାକ, ଯାଅ ବାବୁ ମଶାଳକୁ ଡାକିବେ, ଯାଅ।
ଏସବୁ ଘଟଣାରେ ଭୋଗରାଇ ପୋଲିସ କେମିତି ଜାଣିପାରୁନି? ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।